ନାହିଁ ଯଦି ଚଳିବ।
ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଓ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଆରୋପ ପ୍ରତ୍ୟାରୋପ ପଦାରେ ପଡ଼ିଲା। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଉପରେ ଖଇରା ଥାନାରେ ଏଫଆଇଆର ଦେଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ମହିଳା ବିଜେଡି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ନୀଳଗିରି ବିଧାୟକ ଦେଇଥିବା କଟୁ ମନ୍ତବ୍ୟକୁ ନେଇ ଥାନାରେ ଏତଲା ଦିଆଯାଇଛି। ବିଧାୟକ ସନ୍ତୋଷ ଖଟୁଆ ସୋସିଆଲ ମିଡିଆରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ବିଭିନ୍ନ ଅଶାଳୀନ ମନ୍ତବ୍ୟ ପ୍ରତିବାଦରେ ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରା ବିଜୁ ଜନତା ଦଳର ଖଇରା ମହିଳା ନେତ୍ରୀମାନେ ସନ୍ତୋଷ ଖଟୁଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଗିରଫ ଦାବି ନେଇ ଖଇରା ଆଇଆଇସି ସୁଚନ୍ଦ୍ର ମହାଳିଙ୍କ ନିକଟରେ ଏତଲା ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ବିଜୁ ଜନତା ଦଳର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ମୁଁ ସୁଷମା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା, 6 ନମ୍ବର ଜୋନ୍, ଖଇରା ବ୍ଲକ। ଆମର ମାନ୍ୟବର ବିଧାୟକ ନୀଳଗିରି ସୋସିଆଲ ମିଡ଼ିଆରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଆମର ବିଜୁ ଜନତା ଦଳ ତରଫରୁ ଯେଉଁ ସାଂସଦ ପ୍ରାର୍ଥିନୀ ଆମେ ଛିଡ଼ା କରାଇଥିଲୁ, ତାଙ୍କୁ ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେ ବାବଦରେ ଆଜି ବିଜୁ ଜନତା ଦଳର ମହିଳାମାନେ, ପିଆର୍ଆଇ ମେମ୍ବରମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
କିଏ ମନ୍ତବ୍ୟ ଦେଇଛନ୍ତି?
ଆମର ମାନ୍ୟବର ବିଧାୟକ ବିଜେପି ଦଳର ସନ୍ତୋଷ ଖଟୁଆ ମହୋଦୟ, ନୀଳଗିରି ବିଧାୟକ।
କ'ଣ ଦାବି ରହିଛି ଆପଣଙ୍କ, ଅଭିଯୋଗ କ'ଣ କରୁଛନ୍ତି?
ଆମର ଦାବି ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଦଳର ଡବଲ ଇଞ୍ଜିନ୍ ସରକାର କହୁଥିବା ଭାରତବର୍ଷରେ ଆମର ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ତାଙ୍କର ଫାଇନାନ୍ସ ମିନିଷ୍ଟର ଜଣେ ମହିଳା, ତାଙ୍କର ଉପ ମୁଖ୍ୟମନ୍ତ୍ରୀ ଜଣେ ମହିଳା, ବାଚସ୍ପତି ବି ମଧ୍ୟ ସେ ମହିଳା କରିଛନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଆଖି ଆଗରେ ରଖି ବିଧାୟକ ମହୋଦୟ ଯେଉଁ ମାତୃଗର୍ଭରୁ ଜନ୍ମ ହୋଇଛନ୍ତି, ଜଣେ ମାଆକୁ ଯେଉଁ ଅଶାଳୀନ ଭାଷାରେ ଯେଉଁ ସୋସିଆଲ ମିଡ଼ିଆରେ ଗାଳି ଦେଇଛନ୍ତି, ଯଦି ସିଏ ତାଙ୍କୁ ତାଙ୍କ ଦଳରେ କୌଣସି ପନିସମେଣ୍ଟ ନ ଦିଆଯାଏ, ବିଜୁ ଜନତା ଦଳର ମହିଳାମାନେ ରାଜରାସ୍ତାକୁ ନିଶ୍ଚିତ ଭାବେ ଓହ୍ଲାଇବେ।
ଆଜି କେଉଁଠି ଦାବି ଜଣେଇଲେ?
ଆମେ ଆମର ଥାନାର ଆଇଆଇସିଙ୍କୁ ଦାବି ଜଣାଇଲୁ, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ରଶ୍ମିତା ମହାପାତ୍ର, 4 ନମ୍ବର ଜୋନ୍ର ଜିଲ୍ଲା ପ୍ରସ୍ତୁତ। ଆଜି ଆମେ ଖଇରା ଥାନାରେ ସମସ୍ତେ ଏକଜୁଟ ହେଇଛୁ। ସବୁ ପଞ୍ଚାୟତରୁ ଆମେ ଆସିଛୁ। ପିଆର୍ଆଇ ମେମ୍ବରମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏଠି। ଆମେ ସୋସିଆଲ ମିଡ଼ିଆରେ ଦେଖିଲୁ ଯେ ନୀଳଗିରି ବିଧାୟକ ମହିଳାମାନଙ୍କୁ ଯେଉଁ ଅସମ୍ମାନ, ଯେଉଁ ଅଶାଳୀନ ଭାଷା ବ୍ୟବହାର କରିଛନ୍ତି, ଯିଏ ହେଇଥିଲେ ଆମର ଗତ ନିର୍ବାଚନରେ ଲେଖାଶ୍ରୀ ସାମନ୍ତ ସିଂହାର, ସେ MP candidate ହେଇଥିଲେ। କ'ଣ ତାଙ୍କ ଭିତରେ ବ୍ୟକ୍ତିଗତ ତାଙ୍କର କ'ଣ କଳହ ଅଛି ଆମେ ସେ ବାବଦରେ ଜାଣିନୁ, କିନ୍ତୁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ ଯେ ସେ ଯେଉଁ ମନ୍ତବ୍ୟ ସବୁ ଦେଇଛନ୍ତି ଅତ୍ୟଧିକ ନିନ୍ଦନୀୟ। ମହିଳାଙ୍କ ପ୍ରତି ଏଭଳିଆ ଅଶ୍ଳୀଳ ବ୍ୟବହାର, ଏ ଭାଷା ବହୁତ ଦୁଃଖଦାୟକ। ତେଣୁ ଆମେ ମହିଳାମାନେ, ଭାଇମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଓଡ଼ିଶା ସାରା ସମସ୍ତେ ଏ ଥାନାରେ ସବୁ ଦେଉଛନ୍ତି, ଆଜି ଏଫଆଇଆର୍ ଦେଉଛନ୍ତି। ତାଙ୍କୁ ଦଣ୍ଡ ଦିଆଯାଉ। ତାଙ୍କ ପ୍ରତି ତାଙ୍କ ଦଳର ମୁଖିଆଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ତାଙ୍କୁ ଏସବୁ ଯେଉଁ ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏବଂ ଏ ଯେଉଁ ଜଘନ୍ୟ ଅପରାଧ ଏଗୁଡ଼ା ସବୁ ଠିକ୍ ନୁହେଁ। ମହିଳାକୁ ସମ୍ମାନ ଦେବା ଦରକାର, ଯେହେତୁ ତାଙ୍କୁ ମା ବୋଲି ଆମେ ଯେତେବେଳେ ଇଏ କରୁଛନ୍ତି ସମ୍ମାନ ଦେବା ଦରକାର। ତେଣୁ ଏଭଳି ନିନ୍ଦନୀୟ କାର୍ଯ୍ୟକୁ ଆମେ କେବେ ଗ୍ରହଣ କରିବୁନି। ତେଣୁ ଏସବୁ ଜିନିଷ କିଛି ଯଦି ତାର ପଦକ୍ଷେପ ନ ନେବେ, ତାହେଲେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପଦକ୍ଷେପ।